ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ବିସ୍ଥାପିତଙ୍କୁ ପଟ୍ଟା ଓ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ। ଝଣଝଣାଠାରେ ବିସ୍ଥାପିତମାନଙ୍କ ପାଇଁ ନିର୍ମାଣ ହେବାକୁ ଥିବା ବିସ୍ଥାପିତ କଲୋନୀକୁ ଆଦର୍ଶ କଲୋନୀ ଭାବରେ ନିର୍ମାଣ କରିବା ଉପରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଗୁରୁତ୍ୱାରୋପ କରିଛନ୍ତି। ଯେପରି ଏହା ଓଡ଼ିଶାର ଏକ ମଡେଲ ହେବ, ସେ ନେଇ ସମସ୍ତେ ଯତ୍ନବାନ ହେବା ଜରୁରୀ ବୋଲି ମତ ଦେଇଛନ୍ତି। ଆଜି ହଦଗଡ଼ ଅଭୟାରଣ୍ୟ ମଧ୍ୟରୁ 2019ରେ ବିସ୍ଥାପିତ ହୋଇଥିବା 94 ପରିବାରଙ୍କୁ ଜମିପଟ୍ଟା ଓ ବାସଗୃହ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଠାକରେ ଏହି ଆଦର୍ଶ କଲୋନୀ ନିର୍ମାଣ ଦ୍ୱାରା ଜଙ୍ଗଲରେ ବସବାସ କରୁଥିବା ଅନ୍ୟମାନେ ଯେପରି ବିସ୍ଥାପିତ ହେବା ପାଇଁ ଆକୃଷ୍ଟ ହେବେ, ତାହା ଉପରେ ଆଲୋକପାତ କରିଥିଲେ। ଝଣଝଣାଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲାପାଳ ଶ୍ରୀ ଠାକରେଙ୍କ ସମେତ ପିଡି ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ଡିଏଫଓ ଅଜିତ କୁମାର ଶତପଥୀ, ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ, ହାଟଡି ତହସିଲଦାର କୀର୍ତ୍ତନ ବିହାରୀ ସଝି, ହାଟଡି ବ୍ଲକର ବିଡିଓ ଜୟଦେବ ଦାସ, ହଦଗଡ଼ ରେଞ୍ଜର ସୁମିତ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଏହି ବିସ୍ଥାପିତମାନଙ୍କୁ ଜମିପଟ୍ଟା ଓ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଗ୍ରାମବାସୀମାନେ ଏହି ଗାଁରେ ସ୍ମଶାନ, ଖେଳପଡ଼ିଆ ଓ ଅଙ୍ଗନବାଡ଼ି ପ୍ରଭୃତି ନିର୍ମାଣ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଜିଲ୍ଲାପାଳ ଏହିସବୁ ସମସ୍ୟାଗୁଡ଼ିକ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ଅଙ୍ଗନବାଡ଼ି ସ୍ଥାପନ ସହିତ ମମତା ଯୋଜନା କାର୍ଯ୍ୟକାରୀ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଗାଁ ଲୋକମାନେ କିପରି ଜୁନ୍ ମାସ ପୂର୍ବରୁ ଆବାସ ଯୋଜନା ଘର କାମ ସାରିବେ, ସେ ନେଇ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଗୁରୁତ୍ୱାରୋପ କରିଥିଲେ। ସେହିପରି ଏହି ଗାଁକୁ ଥିବା ସଂଯୋଗୀକରଣ ରାସ୍ତାଟିକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଇବାକୁ ପ୍ରସ୍ତାବ ଦିଆଯାଇଥିବା ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ ସୂଚନା ଦେଇଥିଲେ। ସେହିପରି ଡିଏଫଓ ଅଜିତ କୁମାର ଶତପଥୀ ଭିଟାମାଟି ଛାଡ଼ି ଆସିଥିବାରୁ ଏହି ଗ୍ରାମବାସୀମାନେ ଜଣେ ଜଣେ ସବୁଜ ବିପ୍ଳବୀ ବୋଲି ଅଭିହିତ କରିଥିଲେ। ଏହି ଅବସରରେ 94 ଜଣଙ୍କୁ ଘରବାଡ଼ି ଜମି ପଟ୍ଟା ପ୍ରଦାନ କରାଯାଇଥିବା ବେଳେ 28 ଜଣ, 88 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଅଧିକାରୀମାନେ ଘରଡିହ ଜମି ପରିଦର୍ଶନ କରିବା ସହିତ ଲୋକମାନେ କିପରି ସୁବିଧାରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା, ବିଦ୍ୟୁତ୍ ଆଦି ପାଇପାରିବେ, ତାହାର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଆବାସ ନିର୍ମାଣ ପାଇଁ ନଡ଼ିଆ ଭାଙ୍ଗି ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ନାୟକ, ମନୋଜ ମହାନ୍ତି, ହଦଗଡ଼ ରାଜସ୍ୱ ନିରୀକ୍ଷକ ପୁରୁଷୋତ୍ତମ କୁମାର, ବ୍ଲକର ସହକାରୀ ଯନ୍ତ୍ରୀ ଅରବିନ୍ଦ ଆରୁଖ, କନିଷ୍ଠ ଯନ୍ତ୍ରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ଫରେଷ୍ଟର କେଦାର ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।